ବିଜେଡିର ହକ୍ ପାଇଁ ହରତାଳ ବେଳେ ହିଂସାକାଣ୍ଡ ଘଟଣାରେ ୮ ଗିରଫ। ଦୁଇଟି ମାମଲାରେ ୮ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଶହୀଦନଗରରେ ଜଣଙ୍କୁ ବାଡ଼େଇ ଗାଡ଼ି ଭାଙ୍ଗିବା ଏବଂ ଚନ୍ଦ୍ରଶେଖରପୁର ଆଇଓସିଏଲ୍ ବୋର୍ଡ ଭାଙ୍ଗିବା ଘଟଣାରେ ଦୁଇଟି ମାମଲା ରୁଜୁ କରିଛି ପୋଲିସ। ଏ ଘଟଣାରେ ୬ ଜଣଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ଏବଂ ଅନ୍ୟ ୨ ଜଣଙ୍କୁ ଶହୀଦନଗର ପୋଲିସ ଗିରଫ କରିଛି। ଏହାକୁ ମିଶାଇ ହରତାଳ ବେଳେ ହିଂସା ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସିସିଟିଭି ଫୁଟେଜ ଆଧାରରେ ଗିରଫ କରିଛି କମିଶନରେଟ ପୋଲିସ। ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ଗତକାଲି ଡେଲ୍ଟା ଛକରେ ଯୁବତୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ୩ ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ବର୍ତ୍ତମାନ କମିଶନରେଟ ପୋଲିସର ଯେଉଁଭଳି ଭାବରେ ଆକ୍ସନ, ବିଜେଡିର ହରତାଳ ସମୟରେ ଯେଭଳି ଭାବରେ ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଥିଲା, ଯେଉଁ ଚିତ୍ର ସାମ୍ନାକୁ ଦେଖିବାକୁ ମିଳିଥିଲା, ତ ପୋଲିସର ଆକ୍ସନ ବର୍ତ୍ତମାନ କଣ ରହିଛି, କଣ ରହିଛି ବରିଷ୍ଠ ଅଧିକାରୀଙ୍କର, ପୋଲିସ ପ୍ରଶାସନର ସେମାନଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ଡାକରା ଦେଇଥିଲା, ହରତାଳ ଡାକରା ଦେଇଥିଲା, ହରତାଳ ସମୟରେ ଅନ୍ୟ ସ୍ଥାନ ଛାଡ଼ିଦେଲେ ଭୁବନେଶ୍ୱର ରାଜଧାନୀ ଭିତରେ ଯଦି ଦେଖିବା, ବହୁ ଜାଗାରେ ହିଂସାତ୍ମକ କାଣ୍ଡ ଘଟାଇଥିଲେ କିଛି କର୍ମୀ ଏବଂ ସିଧାସଳଖ ଭାବରେ କିଛି ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଯେଉଁ ଆମ୍ବୁଲାନ୍ସ ଯାଉଥିଲା, ଆମ୍ବୁଲାନ୍ସ ଉପରେ ଆକ୍ରମଣ କରିଥିଲେ ଏବଂ ତା ସହିତ କିଛି ଲୋକ ଯେଉଁ ଅନ୍ୟ ଦଳର ଯେଉଁ ନେତା କିମ୍ବା କର୍ମୀ ଯାଉଥିଲେ, ତାଙ୍କ ଗାଡ଼ି ଭଙ୍ଗା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ପୋଲିସ କମିଶନର ଏବଂ ବିଭିନ୍ନ ଥାନାରେ ଥାନା ତରଫରୁ ନିଜ ଆଡ଼ୁ ମାମଲା ରୁଜୁ କରିବା ପାଇଁ ପରାମର୍ଶ ଦେଇଥିଲେ। ଏବଂ କାଲି ଯେତେବେଳେ ପୋଲିସ ଡିଜି ଏ ସମ୍ପର୍କରେ ସୂଚନା ଦେଲେ ଯେ ଗତ 2 ଦିନ ତଳେ ଖଣ୍ଡଗିରି ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି, ଏଇ ଭାୟୋଲେନ୍ସ ସମୟରେ ଭାୟୋଲେନ୍ସ କରିଥିବା ଯେଉଁମାନେ ଅଛନ୍ତି 2 ଜଣ ଯୁବକ ଏବଂ ଜଣେ ଜୁଭେନାଇଲ, ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଗତକାଲି। ଏବଂ ତା ସହିତ କାଲି ରାତିରେ ଆହୁରି 8 ଜଣଙ୍କୁ ଗିରଫ କରାଯାଇଛି। ଶହୀଦନଗର ଅଞ୍ଚଳରେ 2 ଜଣ ଥାନା ଅଞ୍ଚଳରେ ଏବଂ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ 6 ଜଣଙ୍କୁ ଗିରଫ କରାଯାଇଛି। ଏଇଭଳି ଭାବରେ 11 ଜଣଙ୍କୁ ଗିରଫ କରାଗଲାଣି ଏବଂ ଆଜି ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆହୁରି ମଧ୍ୟ କୁହାଯାଇଛି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସକାଳୁ ଆମେ ଡିସିପି ସତ୍ୟବ୍ରତ ଭୋଇଙ୍କ ସହିତ ଆଲୋଚନା କରୁଥିଲୁ। ଏଜି ଛକରେ ଯେଉଁ ଜଣେ ଅନ୍ୟ ଦଳର ଯେଉଁ କର୍ମୀ ଯାଉଥିଲେ, ତାଙ୍କର ଯେଉଁ ସ୍କର୍ପିଓ ଗାଡ଼ିଟିକି କିଛି ଜଣେ ମାତ୍ର କର୍ମୀ କୁହାଯାଉଛି, କାରଣ ତାଙ୍କ ମୁଣ୍ଡରେ ଏକ ଦଳୀୟ ପତାକା ରହିଥିଲା, ତାକୁ ବାନ୍ଧି ଯେଉଁ ଗାଡ଼ିକି ଭଙ୍ଗାରୁଜା କରିଥିଲେ, ସେ ଭଙ୍ଗାରୁଜା ଘଟଣାରେ ଆଜି ଏପର୍ଯ୍ୟନ୍ତ ଉକ୍ତ ଯୁବକକୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ ପୋଲିସ ନଜର ରଖିଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯଦି ଅନ୍ୟ କୌଣସି ଘଟଣାରେ ବି କାହାର ସମ୍ପୃକ୍ତି ଆସିବ, ତାହେଲେ କାହାକୁ ଛଡ଼ାଯିବ ନାହିଁ ବୋଲି ଡିସିପି କହିଛନ୍ତି।
ନିରଦ, ଇଏ ଆପଣ କହୁଛନ୍ତି ପୋଲିସ ପ୍ରଶାସନ ପଦକ୍ଷେପ କଥା, ଯୋଉ କ୍ଷୟକ୍ଷତି ହେଉଛି, ଯୋଉ ଧନର କ୍ଷତି ହୋଇଛି, ଯୋଉ ଗାଡ଼ି ଗୁଡ଼ିକ ଭଙ୍ଗା ଯାଇଛି, ତାକୁ କିଏ ଭରଣା କରିବ? ବର୍ତ୍ତମାନ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାରୀ କଳ ତରଫରୁ କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଯେତେବେଳେ ବିଜୁ ଜନତା ଦଳ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯେଭଳି ଭାବରେ ହରତାଳ କରୁଥିଲା ଏବଂ ବିଜୁ ଜନତା ଦଳର କର୍ମୀମାନେ ଯେଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଥିଲେ, ଯୋଉ ଲୋକମାନଙ୍କର କ୍ଷତି ହୋଇଛି ତାକୁ କିଏ ଭରଣା କରିବ? କେବଳ ଗିରଫ କରିଦେଲେ ସେମାନଙ୍କର କ୍ଷତି ତ ଭରଣା ହେଇପାରିବନି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ, କୌଣସି ବି ଗୋଟିଏ ଥାନାରେ କୌଣସି ବ୍ୟକ୍ତିଙ୍କ ତରଫରୁ କୌଣସି ପ୍ରକାର ମାମଲା ରୁଜୁ କରାଯାଇ ନାହିଁ ଏବଂ ଯେଉଁ ଗାଡ଼ି ଭଙ୍ଗା ଘଟଣା ମାମଲା ନିଜ ଆଡ଼ୁ ପୋଲିସ ଦାଖଲ କରିଛି। ଯଦି କୌଣସି ବ୍ୟକ୍ତି ଆସି କୁହନ୍ତି ଯେ ମୋର ଗାଡ଼ି ଭଙ୍ଗା ହେଇଯାଇଛି, ମୁଁ ଲିଖିତ ଆକାରରେ ଜଣାଉଛି, କେବଳ ଯେ କହିଦେଲେ ହେବନି, ଲିଖିତ ଆକାରରେ ଦେବାକୁ ପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି। କିନ୍ତୁ 3 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ କୌଣସି ରିପୋର୍ଟ କିମ୍ବା କୌଣସି ମାମଲା କେହି ଜଣେ ବ୍ୟକ୍ତି ବି ଆସି କରିନାହାନ୍ତି। ତେଣୁ ପୋଲିସ ନିଜ ଆଡ଼ୁ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେଉଁମାନେ ସେତେବେଳେ ବିଶୃଙ୍ଖଳିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଭାଗ ନେଇଥିଲେ, ସେମାନଙ୍କୁ ଖୋଜି ଖୋଜି ଗିରଫ କରିବା ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଭଲ କଥା ଆପଣ କହିଛନ୍ତି ଯେ ଲିଖିତ ଅଭିଯୋଗ ପରେ ହିଁ ପୋଲିସ ପ୍ରଶାସନ ଏ ନେଇ ପଦକ୍ଷେପ ନେବା ଆରମ୍ଭ କରିବ ଏବଂ ବୋଧହୁଏ ବିଜୁ ଜନତା ଦଳ କିଛି ଆକ୍ସନ ନେଇପାରେ, କିଛି ନିଷ୍ପତ୍ତି ନେଇପାରେ ଯେ କ୍ଷତି ଭରଣା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ଅଧିକ ସୂଚନା ପାଇଁ।